କେମିତି କ'ଣ ହେବ?
FISU World University Mind Sport Championship ଚାଲିଥିଲା ୟୁଗାଣ୍ଡାରେ ଜୁନ୍ 25ରୁ ଜୁନ୍ 30th ପର୍ଯ୍ୟନ୍ତ। ଆଉ ମୁଁ ଚେସ୍ କମ୍ପିଟିସନରେ ପାର୍ଟ ନେଇଥିଲି ଓମେନ୍ ଭାଗରେ, ଆଉ ଇଣ୍ଡିଆ ଟିମ୍ରୁ ମୁଁ ସିଲେକ୍ଟ ହେଇକି ଯାଇଥିଲି ଆଉ ମୁଁ ସିଲଭର ମେଡ଼ାଲ ହାସଲ କଲି। ଟୋଟାଲ୍ 6.5 ପଏଣ୍ଟସ୍ କଲି, ଚାରିଟା ଜିତିଲି ଓ ପାଞ୍ଚଟା ଡ୍ର କରିଥିଲି। ଆଉ ଆମର ଯିଏ ଚାମ୍ପିୟନ୍ ହେଲେ ସିଏ ବି ଇଣ୍ଡିଆରୁ ମଧ୍ୟ ଅଛନ୍ତି, ସିଏ ବି ଆମ ଇଣ୍ଡିଆ ଟିମ୍ରୁ ହିଁ ଅଛନ୍ତି, ସେ ମହାରାଷ୍ଟ୍ରର ଆକାଂକ୍ଷା ହାଗୱାନେ। ତାଙ୍କର ଆଉ ମୋର ସେମ୍ ପଏଣ୍ଟ ଥିଲା, ବଟ୍ ବୁକୋଲ୍ସ ହିସାବରେ ଟିକେ 19-20ର ଥିଲା ବୋଲି ସେ ଫାର୍ଷ୍ଟ ହେଲେ।
କାହା ସାଙ୍ଗରେ ଆପଣ ଟପ୍ କଣ୍ଡିସନ୍ ଟପ୍ ଥିଲା ଖେଳ?
ସବୁଠାରୁ କଷ୍ଟ ମ୍ୟାଚ୍ କହିବାକୁ ଗଲେ ଲାଷ୍ଟ ରାଉଣ୍ଡଟା, because ସେତେବେଳେ ସମସ୍ତେ କଟର ଏକା ସାଙ୍ଗରେ ଚାଲୁଥିଲେ, ସମସ୍ତେ ସେମ୍ ପଏଣ୍ଟସ୍ ଥିଲା ଆଉ ଚାମ୍ପିୟନ୍ ହେବାର ସମସ୍ତଙ୍କର ସେମ୍ ଇକ୍ୱାଲ୍ ଅପରଚ୍ୟୁନିଟି ଥିଲା। ଆଉ ମୁଁ ଜିତିଥିଲେ ମଧ୍ୟ ସେଇ ଲାଷ୍ଟ ରାଉଣ୍ଡଟା ମୁଁ ଚାମ୍ପିୟନ୍ ହେଇପାରିଥାନ୍ତି, ବଟ୍ ବହୁତ ଟଫ୍ କମ୍ପିଟିସନ୍ ଥିଲା, ତ ବହୁତ କଟର ମ୍ୟାଚ୍ ଚାଲିଲା ବୋଲି ଲାଷ୍ଟ ପର୍ଯ୍ୟନ୍ତ ଡ୍ର ରହିଗଲା। ତ ସେଥିପାଇଁ ସେଇଟା ମୁଁ କହିବି।
କ'ଣ ପ୍ଲାନ୍ ଅଛି ଆଗକୁ ଆପଣଙ୍କର? ଆଉ କ'ଣ କ'ଣ ସବୁ ଗେମ୍ସ ଅଛି, ଇଣ୍ଟରନ୍ୟାସନାଲ ଗେମ୍ସ ଅଛି?
ଏବେ ଏବେ ତ ପାଠ ହିସାବରେ ମୁଁ ଜଷ୍ଟ ବ୍ୟାଚଲର୍ସ କମ୍ପ୍ଲିଟ୍ କଲି।
କେମିତି ପ୍ରସ୍ତୁତି ଚାଲିଛି?
ମିରାଣ୍ଡା ହାଉସ୍ରେ ପଲିଟିକାଲ୍ ସାଇନ୍ସରେ ଅନର୍ସ କରୁଥିଲି। ଫ୍ୟୁଚର୍ରେ ମୋର ମାଷ୍ଟର୍ସ କରିବାର ପ୍ଲାନିଂ ଅଛି। ଆଉ ଚେସ୍ ହିସାବରେ ମୋର WIM title ଅଛି। ମୋତେ ଏବେ WGM ପାଇଁ ୱାର୍କ କରିବାର ଅଛି, ଯାହା ପାଇଁ ମୋତେ ନର୍ମସ୍ ଦରକାର। ଆଉ ତା ପାଇଁ ମଧ୍ୟ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟସ୍ ପ୍ଲାନ୍ କରିଛି, ମୋଷ୍ଟଲି ୟୁରୋପରେ କେଉଁଠି, ତାକି ହେଲ୍ପ ହେବ ମୋର ନର୍ମ ବନେଇବାରେ।